ବିଶ୍ୱକପ୍ ପୂର୍ବରୁ ଭାରତକୁ ଝଟକା। ଆହତ ହେଲେ ତିଲକ ବର୍ମା। ସଙ୍କଟରେ ଭାରତର ମିଡିଲ୍ ଅର୍ଡର। ଭାରତରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଭାରତୀୟ ଦଳର ନିର୍ଭରଯୋଗ୍ୟ ବ୍ୟାଟର ତିଲକ ବର୍ମାଙ୍କ ସର୍ଜରୀ ହୋଇଛି। ବିଜୟ ହଜାରେ ଟ୍ରଫି ଖେଳୁଥିବା ବେଳେ ତିଲକ ଆହତ ହୋଇଛନ୍ତି। ତାଙ୍କର ସର୍ଜରୀ ହୋଇଥିବା ବେଳେ ଆସନ୍ତା 4ରୁ 6 ସପ୍ତାହ ପର୍ଯ୍ୟନ୍ତ ସେ ପଡ଼ିଆରୁ ଦୂରରେ ରହିବେ। ତିଲକ ନିକଟ ଅତୀତରେ ଭାରତୀୟ ବ୍ୟାଟିଂ ଲାଇନ୍ଅପ୍ର ହିରୋ ରହିଛନ୍ତି। ସେ ବାଦ୍ ପଡ଼ିବା ଭାରତ ପାଇଁ ଏକ ବଡ଼ ଧକ୍କା ବୋଲି କୁହାଯାଉଛି। 23 ବର୍ଷୀୟ ବାମହାତୀ ବ୍ୟାଟର ତିଲକ ରାଜକୋଟରେ ହାଇଦ୍ରାବାଦ ପକ୍ଷରୁ ବିଜୟ ହଜାରେ ଟ୍ରଫି ଖେଳୁଥିଲେ। ଏହି ସମୟରେ ସେ ପ୍ରବଳ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଗୋକୁଳ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଯାଞ୍ଚ ପରେ ତାଙ୍କର ଟେଷ୍ଟିକୁଲାର ଟର୍ସନ ଚିହ୍ନଟ ହୋଇଥିଲା, ଯେଉଁ କାରଣରୁ ଡାକ୍ତର ତାଙ୍କୁ ତୁରନ୍ତ ଅସ୍ତ୍ରୋପଚାର ପାଇଁ ପରାମର୍ଶ ଦେଇଥିଲେ। ଆୟରଙ୍କ ପାଇଁ ବଡ଼ ସୁଯୋଗ, ପ୍ରତ୍ୟାବର୍ତ୍ତନ କରିପାରନ୍ତି ଗିଲ୍। 21 ଜାନୁଆରୀରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଆରମ୍ଭ ହେବାକୁ ଥିବା ଟି-20 ସିରିଜରୁ ତିଲକ ବାଦ୍ ପଡ଼ିବାର ସମ୍ଭାବନା ଅଧିକ ଏବଂ ତାଙ୍କର ବିଶ୍ୱକପ୍ ଖେଳିବା ମଧ୍ୟ ଆଶଙ୍କାରେ ରହିଛି। ତେବେ ତାଙ୍କ ସ୍ଥାନରେ ଶ୍ରେୟସ ଆୟର ଟି-20 ଦଳକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେହିପରି ଆୟରଙ୍କ ବ୍ୟତୀତ ଶୁଭମନ ଗିଲଙ୍କ ନିକଟରେ ମଧ୍ୟ ପ୍ରତ୍ୟାବର୍ତ୍ତନର ଏକ ସୁଯୋଗ ରହିଛି। ନିକଟରେ ବିଶ୍ୱକପ୍ ଟିମ୍ ଘୋଷଣା କରାଯାଇଥିବା ବେଳେ ଉଭୟ ଖେଳାଳିଙ୍କୁ ଏହି ଦଳରୁ ବାଦ୍ ଦିଆଯାଇଥିଲା। ତେବେ ଯଦି ତିଲକଙ୍କ ପ୍ରଦର୍ଶନକୁ ଦେଖିବା, ସେ ଭାରତୀୟ ବ୍ୟାଟିଂର ତ୍ରାଣକର୍ତ୍ତା ରହିଥିଲେ। ନମ୍ବର 3 ଓ 4ରେ ନିୟମିତ ଭାବେ ସେ ଭଲ ବ୍ୟାଟିଂ କରିବା ସହ ଅନେକ ସମୟରେ ଭାରତକୁ ମ୍ୟାଚ୍ ଜିତାଉଥିଲେ। ଏପରିକି ଏସିଆ କପ୍ ଫାଇନାଲରେ ପାକିସ୍ତାନ ବିପକ୍ଷରେ ଅପରାଜିତ 69 ରନ୍ ସଂଗ୍ରହ କରି ଭାରତକୁ ଚାମ୍ପିୟନ ମଧ୍ୟ କରାଇଥିଲେ। ଅନ୍ୟପକ୍ଷରେ ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଭଲ ଫର୍ମରେ ନଥିବା କାରଣରୁ ତିଲକଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆର ଅଡ଼ୁଆ ବଢ଼ାଇଛି। ଆଜିର ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ୍ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।